ବୈଦିକ ବ୍ରାହ୍ମଣ ପରିଷଦ ଓଡ଼ିଶା ଆନୁକୂଲ୍ୟରେ ଶ୍ରାବଣୀ ମହୋତ୍ସବ 2022 ଶ୍ରାବଣ କୃଷ୍ଣ ପ୍ରତିପଦାଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ଧରି ବିଶ୍ୱ କଲ୍ୟାଣ ନିମନ୍ତେ ଅନୁଷ୍ଠିତ ହୋଇଯାଇଛି। ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନ ଓ ପରମହଂସ ପ୍ରଜ୍ଞାନାନନ୍ଦ ଅନୁଜ୍ଞାରେ ଆଚାର୍ଯ୍ୟ ପଣ୍ଡିତ ସୁଧାଂଶୁ ଶେଖର ମହାପାତ୍ରଙ୍କ ସଭାପତିତ୍ୱରେ ବୈଦିକ ପରିଷଦ ସମ୍ପାଦକ ପଣ୍ଡିତ ସତ୍ୟନାରାୟଣ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଯୁଗ୍ମ ସମ୍ପାଦକ ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର, କୋଷାଧ୍ୟକ୍ଷ ପଣ୍ଡିତ ରଶ୍ମିରଞ୍ଜନ ରଥ, ଉପଦେଷ୍ଟା ଡକ୍ଟର ନରହରି ମିଶ୍ର, ବରିଷ୍ଠ ବିଦ୍ୱାନ ବ୍ରଜସୁନ୍ଦର ବଡ଼ପଣ୍ଡା, ଦେବାଶିଷ ପାଣ୍ଡେ, ବରିଷ୍ଠ ସାମ୍ବାଦିକ ନାରାୟଣ ଦାସଙ୍କ ସମେତ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ପ୍ରଭାରୀ ମୁଖ୍ୟମାନଙ୍କ ସହଯୋଗରେ ମୁଖ୍ୟ ଅତିଥି ଭାବେ ରାଧାବଲ୍ଲଭ ମଠର ମଠାଧୀଶ ରାମକୃଷ୍ଣ ଦାସ ମହାରାଜ ଓ ମଣିରାମ ମଠ ମଠାଧୀଶ ଅଭିରାମ ଦାସ ମହାରାଜଙ୍କ ସହ ବିଭିନ୍ନ ଜିଲ୍ଲାରୁ ଆସିଥିବା ଜିଲ୍ଲା ଅଧ୍ୟକ୍ଷ ବୃନ୍ଦ ଏବଂ ପଣ୍ଡିତମାନଙ୍କ ସମାରୋହରେ ପ୍ରତ୍ୟହ ରୁଦ୍ରାଭିଷେକ କାର୍ଯ୍ୟକ୍ରମର ଶୁକ୍ରବାର ଦିନ ପୂର୍ଣ୍ଣାହୁତି ସହିତ ସମାପନ ହୋଇଯାଇଛି।
ଜୟ ଜଗନ୍ନାଥ ମହାପ୍ରଭୁ।
ଆମର
ଅପେକ୍ଷା କିଛି କରିବେନି, ଆମେ ସଦାବେଳେ ଦେଖା ହେବା ନିଶ୍ଚିତ, କାରଣ ଆସିବ ଯଦି ଚନ୍ଦା।
ଏତେ ଆତ୍ମୀୟ। ଅବୋଧଗ୍ନିः ସମିଧାଦନାनं ପ୍ରତିଧେନୁ ବିଭାୟତି ମୁଖାସମ୍ମ ଚଭାୟ ପ୍ରଭୟାମ ଦିହାନାः ପ୍ରଭାନମः ଚିତ୍ରଦେନାଗୋଚ ଶ୍ରୀ ସ୍ୱାହା ମୂର୍ଧାनं ଦିବରତିं ପୃଥିବ୍ୟା ବୈଶ୍ୱାନରं।
ମୁଁ ଆସିବି ପରେ।
ଆମକୁ ଅଧାରେ ଛାଡ଼ି ପଳଉଛନ୍ତି।
ନାଇଁ।
ମନଟା ଦୁଃଖ ଲାଗୁଛି।
ଜୟ ଜଗନ୍ନାଥ।
ରଶ୍ମି ଡାକିବି ଆଉ। ସବୁବେଳେ ତ ସବୁବେଳେ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାମଧେନୁ ସତ କୋଟି। ଦେବତାର୍ଘ୍ୟं ପ୍ରତିଗୃह्णदेव ଦେବାଧିଦେବାୟ ନମୋ ନମସ୍ତେ। ନମୋ ଭଗବତେ ତୁଭ୍ୟं ନମସ୍ତେ ଜାତବେଦସେ। ଗतं ବର୍ଘ୍ୟମୟା ଭାନୁ ତୁಂ ଗୃହାଣ ନମସ୍ତୁତେ। ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତ୍ପତେ ଅନୁକମ୍ପାୟମାବତ୍ୟା ସୂର୍ଯ୍ୟନାରାୟଣାୟ ସଂଗାୟ ସୁପରିବାରେ ସ୍ୱର୍ଗେ ସ୍ୱାହା। ଉଦୟ ବ୍ରହ୍ମଣ ରୂପ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ସଦିବାକର। ସ୍ୱସ୍ତି।
ଇନ୍ଦ୍ରୋ ବୃଦ୍ଧଶ୍ରବାः ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ।
ଧୂପକାନ୍ତି ବିଲସତ୍ରିନେତ୍ରಂ ରଶ୍ମି ସୂର୍ଯ୍ୟାଦି ସୂର୍ଯ୍ୟ ତେଜ ଆନନ୍ଦ। ପଦ୍ମାକ୍ଷ ଯୁଗ୍ମାଭୟଦାନହସ୍ତम् କେୟୁରହାରା ଗଜକୁಂ। ॐ ତତଃ ଅସ୍ୟ ଅଷ୍ଟାକ୍ଷର ସୂର୍ଯ୍ୟମନ୍ତ୍ରସ୍ୟ ଦେବ ଭାଗଶ୍ରୀ ଗାୟତ୍ରୀ ଛନ୍ଦାଗ୍ନି ସୂର୍ଯ୍ୟାଦିତ୍ୟମାତ୍ମଦେବ ଦେବତା।
ନୀଳଶୈଳାଧିନାଥ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପରମ ବୈକୁଣ୍ଠ ନୀଳାଦ୍ରିନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟଚରଣାର।
ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର, ବୈଦିକ ବ୍ରାହ୍ମଣ ପରିଷଦର ଯୁଗ୍ମ ସମ୍ପାଦକ। ଜୟ ଜଗନ୍ନାଥ। ଧ୍ୟାତ୍ୱା ଚିତେ ଶିବାଖ୍ୟं ପ୍ରଚୁରତରଧनं ନୈବ ଦତ୍तं ଦ୍ୱିଜେଭ୍ୟୋ ହବ୍ୟं ते ଲକ୍ଷସଂଖ୍ୟୈରୁତବହବଦନେନାର୍ପିतं ବୀଜମନ୍ତ୍ରୈ नो ତପतं ଗଙ୍ଗତୀରେ ବ୍ରତଜପନିୟମୈ ରୁଦ୍ରଜାପୈର୍ନ ବେଦୈ କ୍ଷନ୍ତବ୍ୟୋ ମେ ଅପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ। ବୈଦିକ ବ୍ରାହ୍ମଣ ପରିଷଦର ତରଫରୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବୈଦିକ ବିଦ୍ୱାନମାନଙ୍କର ଆଗମନରେ ଶ୍ରୀକ୍ଷେତ୍ର ଧାମରେ ଦୀର୍ଘ 30 ଦିନ ଧରି ଦ୍ୱିତୀୟ ବାର୍ଷିକ ଶ୍ରାବଣୀ ମହୋତ୍ସବ ଅନୁଷ୍ଠିତ ହୋଇଛି। ଆଜି ତା'ର ଉଦଯାପନ ଦିବସ, ଅର୍ଥାତ୍ ପୂର୍ଣ୍ଣାହୁତି ଦିବସ। ଏହି 30 ଦିନ ଭିତରେ ସର୍ବପ୍ରଥମେ ଦୀପ ଅଗ୍ନି, ବ୍ରାହ୍ମଣମାନଙ୍କର ଯେହେତୁ ଗୁରୁ ହେଉଛନ୍ତି ଅଗ୍ନି, ଅଗ୍ନିଙ୍କୁ ପୂଜା କରି ଅଗ୍ନିଙ୍କୁ ସାକ୍ଷୀ ରଖି ଗୁରୁଙ୍କୁ ଅର୍ଚ୍ଚନ କରାଗଲା ଏବଂ ତାପରେ ଉତ୍କଳୀୟ ପଦ୍ଧତି ଅନୁସାରେ ବରୁଣ ପୂଜା, ଜଗନ୍ନାଥ ପୂଜା ଏବଂ ତାପରେ ଅଷ୍ଟାଦଶ ମାତୃଗଣ ପୂଜା, ବସଧାରା ଆଭିଦକ ଇତିକ୍ରମେ ଏହି କ୍ରମରେ କରାଯାଇ ସୂର୍ଯ୍ୟାର୍ଘ୍ୟ ଏବଂ ସୂର୍ଯ୍ୟ ପୂଜା ପରେ ସମସ୍ତ ବ୍ରାହ୍ମଣମାନଙ୍କର ଜଳବାନ ହୁଏ। ତାପରେ ଗଣେଶ ଅମ୍ବିକାଙ୍କର ପୂଜା ପରେ ରୁଦ୍ରାଷ୍ଟାଧ୍ୟାୟୀ ପୂର୍ବକ ଏହି ଷୋଡ଼ଶୋପଚାର ପୂଜା ପୂର୍ବକ ରୁଦ୍ରାଷ୍ଟାଧ୍ୟାୟୀରେ ମହାପ୍ରଭୁ ଶ୍ରୀ ଆମର ଲୋକନାଥଙ୍କର ସ୍ଫଟିକଲିଙ୍ଗ ଉପରେ ଅଭିଷେକ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ଏହା ଦୀର୍ଘ 30 ଦିନ ହେଲାଣି ହେଉଛି। ଏଥିରେ ସମସ୍ତ ଯେଉଁମାନେ ଯଜମାନ ହେଇଛନ୍ତି ବା ଯେଉଁମାନେ ଶ୍ରଦ୍ଧା ସହିତ ଆମମାନଙ୍କୁ ସହଯୋଗ କରିଛନ୍ତି, ପରିଷଦ ତରଫରୁ ସେମାନଙ୍କ ନିକଟରେ ଆମେ କୃତଜ୍ଞ ଏବଂ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ବିଶେଷ ଭାବରେ ଆମକୁ ଯେଉଁମାନେ ସହଯୋଗର ହାତ ବଢ଼େଇଛନ୍ତି, ସମସ୍ତଙ୍କୁ ଅନୁରୋଧ, ଏଇଭଳି ଭାବରେ ପ୍ରତିବର୍ଷ ଆମର ଅନୁଷ୍ଠାନକୁ ସାହାଯ୍ୟ ସହଯୋଗ କରୁଥାନ୍ତୁ। ଏମିତି ଅନୁଷ୍ଠାନ ଚାଲି ରହିଥାଉ। ସନାତନ ସଂସ୍କୃତି ବଞ୍ଚି ରହିଲେ ଆମେ ବଞ୍ଚି ରହିବା। ଧର୍ମ ରକ୍ଷତି ରକ୍ଷିତ, ଏହି ନ୍ୟାୟରେ ସମସ୍ତେ ଧର୍ମକୁ ରକ୍ଷା କରିବା ଏବଂ ଆମେ ସୁରକ୍ଷିତ ରହିବା। ଜୟ ଜଗନ୍ନାଥ, ଜୟ ଶଙ୍କର।
ସତ୍ୟନାରାୟଣ ତ୍ରିପାଠୀ, ବୈଦିକ ବ୍ରାହ୍ମଣ ପରିଷଦର ସମ୍ପାଦକ। ଓମ୍ ନମଃ ସମ୍ଭବାୟ ଚ ମୟୋ ଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ପ୍ରଭୁଙ୍କ ଅପାର କରୁଣାରୁ ଦ୍ୱିବାର୍ଷିକ, ପ୍ରଥମ ବର୍ଷ ଆପଣମାନେ ଆସିଥିଲେ, ସମସ୍ତେ ଜାଣିଥିବେ, ପ୍ରଥମ ବର୍ଷ ଧରି ଆମର ଶ୍ରାବଣୀ ମହୋତ୍ସବ। ଏଥର ହେଉଛି ଦ୍ୱିତୀୟ ବାର୍ଷିକ ଶ୍ରାବଣୀ ମହୋତ୍ସବର ଆଜି ପୂର୍ଣ୍ଣାହୁତି ଦିବସ ହେଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଜ୍ଞା ଅନୁସାରେ ପ୍ରଜ୍ଞାନନ୍ଦ ସ୍ୱାମୀ, ଆମର ପରମହଂସ ପ୍ରଜ୍ଞାନନ୍ଦଜୀ କ୍ରିୟାଯୋଗୀ ଆଜ୍ଞାଙ୍କର ମାର୍ଗଦର୍ଶନରେ ଆମ ଗହଣରେ ଅଛନ୍ତି ଆମର କାର୍ଯ୍ୟକାରୀ ସଭାପତି ବୈଦିକ ବ୍ରାହ୍ମଣ ପରିଷଦର ସୁଧାଂଶୁ ଶେଖର ମହାପାତ୍ର ଆଜ୍ଞା। ଆଜ୍ଞାଙ୍କର ତତ୍ତ୍ୱାବଧାନରେ ଏଭଳି ଏକ ମହାନ କାର୍ଯ୍ୟ, ଯାହାକି ଜଗତର କଲ୍ୟାଣ ପାଇଁ, ବିଶ୍ୱରେ ଶାନ୍ତି ପାଇଁ, କରୋନା ଆଦି ମହାମାରୀ କିଭଳି ଭାବରେ ନିବୃତ୍ତି ହେବ, ଜଗତରେ ସମସ୍ତେ ଶାନ୍ତିରେ ରହିବେ, ଆମର ସମସ୍ତଙ୍କର ଲକ୍ଷ୍ୟ, ସମସ୍ତ ସନାତନୀମାନଙ୍କର ଲକ୍ଷ୍ୟ ଯେ ଭଗବାନଙ୍କର କୃପାରୁ ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କର ପରିବାର ମଙ୍ଗଳ ହେଉ, ଏତିକି କେବଳ କାମନା କରି ଆମେ ଏକ ମାସ ଧରି ଏଇ ବର୍ଷ, ଏହି ଚଳିତ ବର୍ଷ ଏକ ମାସ ଧରି ଆମେ ପ୍ରଭୁଙ୍କର ସେବାରେ ରହିଲୁ। ଅନେକ ପ୍ରକାର ପ୍ରଶ୍ନ ଆସିଛି, ଶ୍ରାବଣ ମାସ କ'ଣ ପାଇଁ ପ୍ରସିଦ୍ଧ ପ୍ରଭୁ ଶଙ୍କର ଭଗବାନଙ୍କର? କିନ୍ତୁ ପ୍ରଭୁ ଶଙ୍କର ଭଗବାନଙ୍କର ଅନ୍ୟ ଏକ ନାମ ହେଉଛି ଜଳ। ସେ ସବୁବେଳେ ଜଳରେ ବୁଡ଼ିକି ରୁହନ୍ତି। ଭବାୟ ଜଳମୂର୍ତ୍ତୟେ ନମଃ କୁହାଯାଇଛି ଏକ କାରଣରୁ ଜଳ। ଆଉ ବିଶେଷ କାରଣ ଯେ ଶ୍ରାବଣ ମାସରେ ଆମର ଯେଉଁ ସମୁଦ୍ର ମନ୍ଥନ ହୋଇଥିଲା, ସମୁଦ୍ର ମନ୍ଥନର ଯେଉଁ ବିଷ ଉତ୍ପନ୍ନ ହୋଇଥିଲା ପ୍ରଥମେ, ସେ ବିଷକୁ ପ୍ରଭୁ ଶଙ୍କର ଭଗବାନ ପ୍ରଭୁ ଆନନ୍ଦରେ ପାନ କରିଥିଲେ। ଆଉ କଣ୍ଠ ପୁରା ନୀଳ ହୋଇଯାଇଥିଲା, ନୀଳକଣ୍ଠ ନାମ ଧାରଣ କରିଥିଲେ। ସବୁ ଦେବତାମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସବୁ ଦେବତାମାନେ ଜଳରେ ପ୍ରଭୁଙ୍କୁ ପୁରା ବୁଡ଼େଇକି ରଖିଥିଲେ। ଏହା ହେଉଛି ଏକ ତତ୍ତ୍ୱ। ଅଲଗା ତତ୍ତ୍ୱ ଅଛି ଯେ ମର୍ତ୍ତ୍ୟକୁ ଆସିଥିଲେ ପ୍ରଥମ ଥର ପାଇଁ ଶ୍ରାବଣ ମାସରେ। ଆଉ ଏକ ତତ୍ତ୍ୱ ଅଛି, ମାର୍କଣ୍ଡେୟଙ୍କ ଯେଉଁଭଳି ଭାବରେ ଉଦ୍ଧାର କରିବା ପାଇଁ ପ୍ରଭୁ ମଧ୍ୟ ଅବତାର ନେଇଥିଲେ। ଇଏ ଏକ ସ୍ୱତନ୍ତ୍ର ପ୍ରଭୁଙ୍କର ଶ୍ରାବଣ ମାସର ମହତ୍ତ୍ୱ ରହିଛି। ହେଲେ ଜଗତର କଲ୍ୟାଣ ପାଇଁ ଆମର ବୈଦିକ ବ୍ରାହ୍ମଣ ପରିଷଦ ଏବଂ ସମସ୍ତ ଭାଇମାନେ, ଆମର ଯେଉଁମାନେ ବିଦ୍ୱାନମାନେ, ଯେ ବରିଷ୍ଠମାନେ, ଜ୍ୟେଷ୍ଠମାନେ, କନିଷ୍ଠମାନେ, ସୁହୃଦମାନେ, ସମସ୍ତଙ୍କର ସହଯୋଗରେ ଏଭଳି ଏକ ମହାନ କାର୍ଯ୍ୟ ବହୁତ ଆନନ୍ଦର ସହିତ ସମାପନ ହୋଇଛି। ଆପଣମାନଙ୍କର ସହଯୋଗ, ସମସ୍ତଙ୍କର ଯେଉଁଭଳି ଭାବରେ ଆସି ଉପସ୍ଥିତି ବହୁତ ଆନନ୍ଦ ଦେଇଛି ଆମକୁ। ବହୁତ କିଛି ଜଗତର କଲ୍ୟାଣ ପାଇଁ ଏତିକି ପ୍ରଭୁଙ୍କ ପାଖରେ ଆମେ ନିବେଦନ ସମସ୍ତେ କରିବା, ପ୍ରଭୁ ଜଗତର ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଜଗତର କଲ୍ୟାଣ ପାଇଁ ସମସ୍ତେ କେବଳ ମନରେ ଏତିକି ଭାବ ରଖନ୍ତୁ ଯେ ପ୍ରଭୁ ଶଙ୍କର ଭଗବାନ କଳିଯୁଗରେ ସମସ୍ତଙ୍କର କଥା ଶୁଣିବେ, ସମସ୍ତଙ୍କର ଏକ ବାର୍ତ୍ତାକୁ ଶୁଣିପାରିବେ। ବହୁତ ପାଖରେ ଆମେମାନେ ରହି ପ୍ରଭୁଙ୍କ ଶଙ୍କର ଭଗବାନଙ୍କର ସେବା କଲୁ। ଇଏ ଗୋଟେ ସେବାର ଏକ ସ୍ୱତନ୍ତ୍ର ରୂପ ସେବା।
ବନ୍ଦେ ଜଗତ୍କାରଣଂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତିଂ ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନଂ ବନ୍ଦେ ମୁକୁନ୍ଦପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଂ ଶଙ୍କରଂ। ଆମର ବୈଦିକ ବ୍ରାହ୍ମଣ ପରିଷଦ ଓଡ଼ିଶା, ଓଡ଼ିଶାର 13 30 ଜିଲ୍ଲାର ସମସ୍ତ ଜିଲ୍ଲାର ସଦସ୍ୟମାନଙ୍କୁ ନେଇ ପ୍ରାୟ 30,000ରୁ ଅଧିକ ସଦସ୍ୟଙ୍କୁ ନେଇ ବୈଦିକ ପରିଷଦ। ଏହି ବୈଦିକ ପରିଷଦର ଆନୁକୂଲ୍ୟରେ ଗତ ବର୍ଷ ଏବଂ ଏଇ ବର୍ଷ 2 ବର୍ଷ ଧରି ପୁରୀ ଶ୍ରୀକ୍ଷେତ୍ର ଧାମରେ ଆମର ଅଫିସ କାର୍ଯ୍ୟାଳୟରେ ଆମର ଡକ୍ଟର ନରହରି ମହାପାତ୍ର ମିଶ୍ରଙ୍କର ଗୃହ, ଯିଏ ଆମକୁ ଅଫିସ ପାଇଁ ଦେଇଛନ୍ତି। ସ୍ଫଟିକଲିଙ୍ଗ, ଆମେ ସ୍ଫଟିକଲିଙ୍ଗ ଯିଏକି ପ୍ରତିଷ୍ଠାର ଆବଶ୍ୟକ ନୁହନ୍ତି, ସେଇ ସ୍ଫଟିକଲିଙ୍ଗ ଯାହାଙ୍କ ଅଙ୍ଗରେ ଅଭିଷେକ କଲେ ବହୁତ ପୁଣ୍ୟ ମିଳେ, ଏଇ ବିଶ୍ୱାସ ଶାସ୍ତ୍ରରେ ରହିଛି, ଆମେ ମଧ୍ୟ ତାକୁ ବିଶ୍ୱାସ କରୁଛୁ। ସେଇ ସ୍ଫଟିକଲିଙ୍ଗରେ ଦୀର୍ଘ ଏକ ମାସ ଧରି ଶ୍ରାବଣ କୃଷ୍ଣ ପ୍ରତିପଦାରୁ ଆଜି ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏକ ମାସ ଧରି ରୁଦ୍ରାଷ୍ଟାଧ୍ୟାୟୀ ଆମର ରେ ଅଭିଷେକ, ଷୋଡ଼ଶ ଉପଚାର ପୂଜା, ତତ୍ସଙ୍ଗେ ସଙ୍ଗେ ଆମର ଅନ୍ୟାନ୍ୟ ଆନୁଷଙ୍ଗିକ ମଣ୍ଡଳ ପୂଜା ଏସବୁ ହେଇ ଏ କାର୍ଯ୍ୟକ୍ରମ ସମାପନ ହେଇଛି। ଆମେ ଶ୍ରାବଣ ମାସ ହେଉଛି ପ୍ରକୃତରେ ଶିବ ଉପାସନାର ଏକ ବିଶେଷତ୍ୱ ଅଛି। ଶ୍ରାବଣ ମାସରେ ଆମେ ସମସ୍ତେ ଲକ୍ଷ୍ୟ କରୁଥିବା ସାରା ଭାରତବର୍ଷରେ କାଉଡ଼ିଆମାନେ କାନ୍ଧରେ ଭାର ଧରି ହରିବୋଲ ବମବୋଲ କରି କାହିଁ ଗଙ୍ଗା ଜଳ ଆଣି ଆମ ଓଡ଼ିଶାରେ ଦେଉଛନ୍ତି। ଆମର ଓଡ଼ିଶାରୁ ଜଳ ନେଇ ବିଭିନ୍ନ ପ୍ରାନ୍ତରେ ଭାରତର ଯେଉଁ ଜ୍ୟୋତିର୍ଲିଙ୍ଗମାନେ ଅଛନ୍ତି, ବିଭିନ୍ନ ସ୍ଥାନରେ ଗାଁ ଗହଳିଠୁ ଆରମ୍ଭ କରି ସହର ବଜାର, ବଡ଼ ବଡ଼ ଅଞ୍ଚଳର ସହର ବଜାରର ଯେଉଁ ପ୍ରସିଦ୍ଧ ଲିଙ୍ଗ, ସମସ୍ତଙ୍କ ଆଗରେ ପାଣି ଢାଳିବା ଆମେ ଦେଖି ଆସୁଛେ। ସେଇ ଭାରତୀୟର ଧର୍ମ ସଂସ୍କୃତିକି ରକ୍ଷା କରିବା ପାଇଁ ଏବଂ ବିଶେଷତଃ ବିଶ୍ୱର କଲ୍ୟାଣ, ବିଶ୍ୱରୁ କରୋନା ମହାମାରୀର ଦୂରୀକରଣ ଏବଂ ଇନ୍ଦ୍ର ସୁବୃଷ୍ଟି ପୂର୍ବକ ପ୍ରଚୁର ଶସ୍ୟ ଉତ୍ପାଦନ କାମନା କରି ଏବଂ।
ଭୋଗୀଶಂ ଚାରୁବକ୍ତ୍ରಂ ବିଷଧରମକୁଟಂ ସେବିତಂ ଦେବବୃନ୍ଦୈ ବନ୍ଦେହಂ ଲୋକନାଥಂ ତ୍ରିଭୁବନବୀତಂ ସର୍ବସିଦ୍ଧି ପ୍ରଦାନଂ ରାମଂ ରାମାଭିରାମಂ ବିକଶିତବଦନಂ ରେବତୀ ପ୍ରାଣନାଥಂ। ଦେଖନ୍ତୁ, ସାରା ଭାରତରେ ଆମର ଏଇ ଶ୍ରାବଣ ମାସରେ ଭଗବାନ ଶଙ୍କରକୁ ଶ୍ରାବଣୀ କରିବା ପାଇଁ ଜଳଧାରା ଦେବା ପାଇଁ ଭଗବାନ ଶିବ ଜଳଧାରାରେ ସନ୍ତୁଷ୍ଟ। କିଛି ନ ମିଳିଲେ ସୁଦ୍ଧା ପତ୍ର ପୁଷ୍ପମ ଫଳମ ତୋୟମ ଯେ ଭକ୍ତିଆ, ଯେ ପାଣି ବା ଫୁଲ ପତ୍ର ଫଳ ଯିଏ ଯାହା ଦେଇପାରିବ, କିନ୍ତୁ ଇଏ ଅତି କମରେ, ଅତି କମରେ ଜଳ ଟିକେ ଦେଇଦେଲେ ବି ଜଳ ବିହାରୀ ଜଳରେ ଥାଇ ଶୁଣ ଗୁହାରି, ସମସ୍ତଙ୍କର ମଙ୍ଗଳ କରୁଛନ୍ତି, କରୁଥିଲେ, କରୁଥିବେ। ଏ କଳିଯୁଗରେ ଶ୍ରାବଣ ମାସରେ ଭଗବାନ ଶଙ୍କର ହେଲେ ସମସ୍ତଙ୍କଠୁ ଶ୍ରେଷ୍ଠ। ଦେବଦେବ ମହାଦେବ ସବୁକିଛି ଦେଇପାରିବେ, ଏମିତି ଜିନିଷ ତାଙ୍କ ପାଖରେ ଅଛି। ଭିକାରୀ ରାଜା ବନେ ମହାନ, ମିଲେ ଅନ୍ଧେ କୋ ନୟନ ଦାନ, ସୁନେ ବେହେରେ କୋ ଦୋନୋ କାନ, ଜଗତ ମେ ମହିମା ତେରେ ମହାନ। ଏଇଭଳିଆ ଶଙ୍କରଙ୍କର ଶକ୍ତି ଥିବାରୁ ସମସ୍ତେ ଦେବ ଦାନବ ଯକ୍ଷ ରକ୍ଷ ଗନ୍ଧର୍ବ ମନୁଷ୍ୟ ବାଡ଼ି ବସନ୍ତ ମହାମାରୀ ମିଳିମିଳିଆ ହାଡ଼ଫୁଟି ହଇଜା ଏବଂ କରୁଣା ଆଗରେ ସବୁ ନିପାତ କରିଦେବେ ସିଏ। ହରି ହରି ବୋଲ ସାର୍।